ପୁରା କଞ୍ଚା ଯେମିତି ପୁରା କ'ଣ କୁହନ୍ତି କାଳିଆ କଞ୍ଚା ଅନ୍ଧାର ୱେଦର, ପୁରା ଜଙ୍ଗଲ ଭିତରେ ଆସି ପହଞ୍ଚିଗଲୁ। ଗୋଟେ ଏୟାରବିଏନବି ଘର ନେଇଛୁ। ଇଏ ହେଉଛି ନ୍ୟୁୟର୍କ ଷ୍ଟେଟ୍ରେ। ରାତି 9ଟାରେ ଆସିକି ପହଞ୍ଚିଲୁ। ଆଉ ଘର ନାହିଁ, କିଛି ନାହିଁ ଏ ଏରିଆରେ। ଗୋଟା ପରେ ଗୋଟେ ସାଙ୍ଗ ସବୁ ଆସୁଛନ୍ତି ଏବେ। ଏୟାରବିଏନବି ଘର ଭିତରଟା ଟିକେ ବ୍ଲଗିଂ କରୁଛି। କେତେ ସୁନ୍ଦର ଘରଟା ହେଇଛି। ଏଇଟା ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ ଆସିଲୁ, ଆସିଲା ପରେ ଏଇଟା ହଲ୍ଟା ଅଛି। ହଲ୍ ସାଇଡ଼ରେ ଏଇଠି ୱାସର ଡ୍ରାୟର ଗୁଡ଼ା ଚାଲିଛି। ଏଇଟା କିଚେନ୍ ଏରିଆଟା। ସୋ ଦେଇଛି, ଚା କେଟଲି ଦେଇଛି, ଆଉ ଏଇଟା ଦେଇଛି ମାଇକ୍ରୋଓଭେନ୍ ଦେଇଛି, ସବୁ ଜିନିଷପତ୍ର ବି ଦେଇଛି। ଗ୍ଲାସ୍ ଫ୍ଲାସ୍ ଅଛି, ସଫିସିଏଣ୍ଟ ଅଛି। ୱାଓ, କେତେ ପ୍ଲେଟ୍ ଫ୍ଲେଟ୍ ଅଛି। ଏଠି ମୋ ଝିଅ ବସିଯାଇଛି। ଏଇଟା ଗୋଟେ ବାଥରୁମ୍ ଦେଇଛି। ଏଇଟା ଗୋଟେ ବେଡ଼ରୁମ୍, ଭଲ ବେଡ଼ରୁମ୍ଟା ଅଛି। ଏଇଟା ଗୋଟେ ବଡ଼ ବେଡ଼ରୁମ୍ଟେ ଅଛି। କାଠ ଘରଟା ମ। ଏଇପଟେ ଗୋଟେ ବି ରୁମ୍ ଅଛି। ବାସ୍, ଏଠି ଗୋଟେ ବି ରୁମ୍ ଅଛି। ୱାହ, ଏଠି ଗୋଟେ ରୁମ୍ ଅଛି। ଟିଭି ଗୋଟେ ରଖିଛି। ଏବେ ଉପରକୁ ଯିବା ପିଲେ, ଆରେ ଉପରକୁ ଯିବା। ବେଶୀ ଉପରେ କ'ଣ ଅଛି ଦେଖିଦେବା। ଏ ରୁମ୍ ସବୁ କେମିତି ଅଛି? ଆରେ ଇଏ ଗୋଟେ ଅଲଗା ଟାଇପ୍ର ଅଛି। ଏଠି ରୁମ୍ ଅଛି। ଏଠି ଦୁଇଟା ଡବଲ ବେଡ଼ରୁମ୍ ଅଛି, ଦୁଇ ଦୁଇ। ଛୋଟ ଛୁଆଙ୍କ ପାଇଁ ବଢ଼ିଆ ହେଇଛି ଏ ଜାଗା ଗୁଡ଼ା। ଏଠି ଗୋଟେ ରୁମ୍ ଅଛି। ଏଠି କେତେ, ଚାରି ଜଣ? ନା, ସିଏ କ'ଣ କହିଦେଲା, ଯଦି ଯୋଡ଼ିଦବ, ସେ ତଳେ ଯେମିତି ଯୋଡ଼ିଛି ସେମିତି ଯୋଡ଼ି ପାରିବ। ଏଟା କେତେ ବଡ଼ ରୁମ୍ଟା!
ଏଇଟା ବେଶୀ ଉଠିଲା ମାନେ ମୁଣ୍ଡଟା ବାଜିବ। ସେଇଟା କେତେ?
ଏ ମୁଣ୍ଡ ବାଜିବ, ମୁଣ୍ଡ ଟୁଙ୍କିରି କରିବ। ଏଇଟା ଯେମିତି ହେଇଛି ନା, ପୁରା ଗମ୍ବୁଜ ଭଳିଆ ହେଇଛି, କୋଜି ହେଇଛି ଏ ରୁମ୍ଟା। ମିନୁ, ବେସମେଣ୍ଟ।
ବେୟର ଅଛି ଭାଇ।
ହାଁ?
ଭାଇନା।
ଭାଇନା।
ଦିଅନ୍ତୁ।
Please keep door close.
ନହେଲେ ଆସିବ, don't forget, bear ଆସିବ। ସମସ୍ତଙ୍କୁ ଦେଖାଏ।
ଚିକେନ ଦିଟା ଗୋଡ଼ ରଖିକିରି ଦେଖିବା କ'ଣ ଆସୁଛି ନାହିଁ। ବେୟର ଅଛି, ଲେଖିଦେଇଛି, ବୁଝିଲ? ଭାଲୁ ଅଛି, ଲେଖିଦେଇଛି, ଭାଲୁ ଅଛି। ତେଣୁ ଡୋର ଫୋର ଲକ୍ କରିବ। ମସ୍ତ ଗେମ୍ ରୁମ୍ଟା ଅଛି ନାଇଁ?
ବସିବା ପାଇଁ ଟିକେ ଖୋଜିବା, ରାତି ଖଟି ମାରିବା ପାଇଁ ଅଛି, ଖେଳିବାକୁ ଅଛି, ସେପଟେ ବି।
ଡ୍ରିଙ୍କସ୍ ପାର୍ଟି କରିବା ପାଇଁ ମସ୍ତ ହେଇଛି।
ଭଲ ଅଛି ଭାଇ ଜାଗାଟା।
ଏଇଟା ଗେମ୍ ଖେଳିବା ଜାଗାଟା।
ପୁରୁଣା କ୍ୟାସେଟ୍ ସବୁ ରଖିଛି।
ମସ୍ତ ଅଛି ନାଇଁ?
ଆଜି ଦେଖିବା କଣ ବାହାରୁଛି ତାର।
ବଢ଼ିଆ ହେଇଛି। ଏପଟେ କ'ଣ ଅଛି? ସୋଫା ଫୋଫା ଏଇଠି। ଏଇଠି ମାନେ ନାଚ ଗୀତ କରିବା ପାଇଁ ମସ୍ତ ହେଇଛି।
ଭଲ ଜାଗାଟା ଅଛି।
ସେ ଛୁଆଙ୍କୁ ଆଣିକି ଏଇଠି ପୋକର ଖେଳିବା ବସିକିରି ଏଇ ଜାଗାରେ। ଏଇଟା ଟେବୁଲଟା ଅଛି। ହଁ, ଟେବୁଲ, ପୁଲ୍ ଟେବୁଲ ଅଛି। ହଁ, ବଢ଼ିଆ ଗ୍ୟାରେଜ ଟାଇପ୍ର ତାର ଅଛି। ସେଟିଂ ଠିକ୍ ଠାକ୍ କରିଛି। ଆଜି ରାତିରେ ମଜାଟି ହବ ତାହେଲେ।
ଛୁଆ ଆସରେ।
ଖାଇ ଦେଇକିରି ମଜା ହବ।
ଭଲ ଅଛି ରେ, କ୍ରିପି ବେସମେଣ୍ଟ।
ହଁ, ଭାଇ ଏଠି ରୋଟି ସେକୁଛନ୍ତି ଆଉ ପୁରା ଫ୍ରେଶ ରୋଟି ବନଉଛ। ଆରେ ଏକଦମ ଝକାସ, ପୁରା ଫ୍ରେଶ ରୋଟି। ଆଉ ଏପଟେ ଚିଲର ପାର୍ଟି ବସିଛନ୍ତି। ଫୋନରେ ଲାଗି ଯାଇଛନ୍ତି, ଖାଉଛନ୍ତି।
It's not like the next probably did. Same movie.
Chicken ଲାଗିବ।
He dies.
ତମେ ନିଜକୁ ଦେଖ। ସମସ୍ତଙ୍କ ଭିଡ଼ିଓ କରୁଛ, ତମେ ନିଜେ ଦେଖ।
ଆଜି ମତେ ତମେ ମିନୁ ଖୋଇଦବ ହେଲା।
ଖୋଇଦେବି।
ହଁ, ମୁଁ ବସିବି, ତମେ ଖୋଇଦବ।
କାହିଁକି ମ?
ସମୟରେ ଖାଉଛି, ମୁଁ ବି ସେ ବସିକି ଖାଇବି। ଏଇ ଏଠି ବସି ଖଟି ଚଲେଇଛନ୍ତି। ଛୁଆମାନଙ୍କ ପରେ ବଡ଼ମାନେ ଏଠି ଭୋଜି ଗୋଟେ ଚଲେଇଛନ୍ତି। ମସ୍ତ ଭୋଜି। ମୁଁ ଖାଇ ଦେଇଛି, ମୁଁ ଆଗରୁ ଖାଇ ଦେଇକି ଭିଡ଼ିଓ ସୁଟିଂ କରୁଛି।
ହଉ, ଠିକ ଅଛି। ଆଉ କଣ ଦରକାର? ପାଇନାପଲ୍ ଡ୍ରିଙ୍କ ମୁଁ ଦେବି? ହଁ।
ଖେଳୁଛି ଜଣେ, ଦେଖୁଛନ୍ତି ଦି ଜଣ। ସିଏ ଖେଳୁଛି, ଏମାନେ ଦି ଜଣ ଭାରି ଖୁସି ହେଇଯାଉଛି। ନେ ଅନେଇଲୁ ଟିକେ ଝିଅ। ବାह, ବଢ଼ିଆ ଜାଗାଟା ହେଇଛି। ଆଉ ତୁମମାନେ ଖେଳିବା ଆଉ ମୁଁ ଖେଳିବି, ମୋତେ ଟିକେ ଦବ ନା କମ୍ପିଟିସନ୍ ନା ସେମିତି ନର୍ମାଲି କାଉଣ୍ଟ କରୁନ। ମାନେ ହେ ନ୍ୟୁୟର୍କ ଷ୍ଟେଟ୍ରେ ଆସି ପହଞ୍ଚିଗଲୁ ବା। ଯେଉଁ ରାତିରେ କାଲି ତ ଆସି ପହଞ୍ଚିଲୁ, ସକାଳୁ ସକାଳୁ ଉଠିକିରି ଏଇଟା ଗୋଟେ ବଡ଼ ଫାର୍ମ ହାଉସ୍ ଟାଇପ୍ର ଅଛି, ପୁରା ଜଙ୍ଗଲଟା ଉପରେ। 320 ଏକରର ଜମି ଏ ଲୋକର ଘରଟାର। ଆମେ ସେ ଫାର୍ମ ହାଉସ୍ରେ କିଛି ନାହିଁ, କିନ୍ତୁ ଏବେ ତ ବ୍ରସ୍ କରିବା ପାଇଁ ମୁଁ ଧରି ବଇଛି ଟିକେ ବାହାରେ, ଟିକେ ୱାକ୍ କରିବା ପାଇଁ ଘର ବାହାରେ। କି ଲାଗିଲା ଖାଲି ରାତିରେ ଆଇଲା ବେଳକୁ ଏଠିକି ଲାଗିଲା କେହି ଲୋକ ନାହାନ୍ତି ଏରିଆ ସାରା ଜାଗାଟା। ଏଇଟା ଟିକେ ଟିକେ ପତ୍ର ବି ଝଡ଼ିଗଲାଣି ଏପଟେ, ଫଲ୍ କଲର୍ ସବୁ ସରିଗଲାଣି ଏପଟେ, ପୁରା ପତ୍ର ଝଡ଼ା ହେଇଯାଇଛି। ରାତି 9ଟା ପାଖାପାଖି ଆସି ପହଞ୍ଚିଲୁ। ଆଉ ଗୋଟେ ଘରେ ଚା ତିଆରି କରୁଛନ୍ତି। ସେଠି ଉପରେ କ'ଣ ଗୋଟେ ଘରଟା ଟାଇପ୍ର ଅଛି। ବ୍ୟାକ୍ ଆଡ଼ରୁ ପଛପଟୁ ମୁଁ ଆଗ ପଟକୁ ଯାଉଛି। ଏଟା ଘରର ଆଗ ପଟ ତାର ମସ୍ତ ସେଟିଂ ଅଛି, ଦେଖୁନ ବଢ଼ିଆ ଅଛି, ଭିୟୁଟା ବଢ଼ିଆ ଅଛି। ଏଇଠି ବସିକି ଟିକେ ଚା ପିଇବ, ଥଣ୍ଡାରେ ବସିଯିବ ଏଠି ଡେକ୍ଟାରେ, ଚା ଫା ପିଇବ। ଜାଗାଟା କିନ୍ତୁ ବହୁତ ପିସଫୁଲ୍ ହେଇଛି, ମାନେ ଲୋକ ନାହାନ୍ତି, କିଛି ନାହାନ୍ତି, ପୁରା ଆସିବ ଆରାମସେ ବସିବ, ଗୋଟେ 2 ଦିନ ପୁରା ରିଲାକ୍ସ ହେଇକି ଯିବ। କେହି ଲୋକ ନାହାନ୍ତି ଡିଷ୍ଟର୍ବ କରିବା ପାଇଁ, ଚୁପଚାପ ବସିବ, ଜଙ୍ଗଲକୁ ଅନେଇବ, ଯିବ, ଆଉ କିଛି ନାହିଁ ଏ ଜାଗାରେ। ଫାଷ୍ଟ ଚା ପିଇବା ପାଇଁ ପୁରା ମାଡ଼ଗୋଳ କରୁଛନ୍ତି, ମାନେ ତିଆରି ହେଇନି, ମିନୁ ଲାଇନରେ ଠିଆ ହେଇଛନ୍ତି, ଚାଟା କେତେବେଳେ ଦବ? ହଁ, ଇଏ ଏପଟେ
ସବୁ ଅନେଇଛନ୍ତି ଚା ପିଇବେ ବୋଲି।
ମାନସ ତ ଚା କଫି ପିଏ ନା, ସେ
ଲାଇନ ଠିଆ, ଲାଇନ ଠିଆ।
ତମେ ଲାଇନ ଆଗେ ଠିଆ ହବ।
ଦୁଇ, ସେପଟେ ତିନି, ଚାରି।
ତମେ ଲାଇନ ଆଗେ ରହିଛ।
ଇଟିଲି ଆଉ କ'ଣ ଖାଉଛୁ?
ସାମ୍ବର।
ସମ୍ବର ଏ କିଏ ଆଣିଛନ୍ତି କହିଲୁ?
ଇଟିଲି ହଉଛି ଇଏ।
ଏତେ କ'ଣ କରୁଛୁ ଜଙ୍ଗଲରେ ଫାର୍ମ ସେ?
ବହୁତ ବ୍ୟାକଅପ୍ ଡୋର ଫୋର ରଖିଛି ପଛପଟୁ।
ଟିକେ ୱାକ୍ କରୁଛୁ ଇଟିଲି ବ୍ରେକଫାଷ୍ଟ ପରେ।
ଅଛି ବା, ମୁଁ କହୁନଥିଲି ଗ୍ରିଲ୍ ପାଇଁ ଅଛି ବୋଲି।
ହଁ, ଇକ୍ୱିପମେଣ୍ଟ ଗୁଡ଼ା ଅଛି, ତା ଟ୍ରକ୍ ଫକ୍ ଅଛି, ଦେଖିଲ ଏଇଟା ଘୋଡ଼େଇଛି। ହଁ।
ଏଇଟା ମତେ ଲାଗୁଛି ଠିକ କଥା କହୁଛ।
ଉପରେ ଉପରେ ଆମେ ଯାଉଛୁ ଜଙ୍ଗଲ ଉପରକୁ। ହେଇଗଲାଣି ରେ। ଏ ଅନାମ ବାଡ଼ି ଧରିକି ବୁଲିଲେଣି, 40 ହେଇନି।
ତମେ ପା ଆଇଡିଆ ଦେଲ।
ତମର 40 ହେଇନି, ତମ ଛୁଆ।
ତମେ ପା ଆଇଡିଆ ଦେଲ।
ପାହାଡ଼ଟା ଉପରକୁ ଚଢ଼ି ଚଢ଼ି ଯାଉଛୁ। ଏତେ ବଡ଼ ଫାର୍ମ ହାଉସ୍ ଜାଗା, ଓ ବେଷ୍ଟ ଜାଗାଟା, ବଢ଼ିଆ ଜାଗା ବାକି ମାନେ କାମ୍, କ୍ୱାଇଟ୍, ପିସଫୁଲ୍ ଜାଗା।